ଭଗବାନ ଉଦ୍ଧବ କହିଲେ, ଉଦ୍ଧବରେ ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ତୁ ମତେ ପାଇବୁ। ତୁ ମୁଁକୁ ମାରିଲେ ଯାଇକି ମତେ ପାଇବୁ ନା। ଆଉ ଯେବେ ତୁ ମୋହର କହିବୁ ରେ ଉଦ୍ଧବ, ତେବେ ତୁ ମୋହରେ ପଡ଼ିବୁ ରେ ଉଦ୍ଧବ। ରାଧେ। ଯେବେ ତୁ ମୋର କହିବୁ, ତେବେ ତୁ ମୋହରେ ପଡ଼ିବୁ। ଯଦି ମୋର କହିବୁ, ମୋହରେ ପଡ଼ିଯିବୁ। ତେଣୁ ମୋହର ରୂପକ ଦୌଡ଼ୁ ତୁ ଛିଣ୍ଡା, ମୁଁ ମାରେ ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ କଥା ଉପରେ। ତେଣୁ କଳିଯୁଗର ଅସୁର ହେଲା ମୁଁ ବା ମୋର। ଅସୁର ଯଦି ଏକ ଅକ୍ଷର ବିଷ୍ଟ ହେଲା, ଧର୍ମ ଯଦି ଏକ ପାଦ ରହିଲା, ତେଣୁ ମୁଁ ରୂପକ ଅସୁରକୁ ମାରି କଳିଯୁଗରେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ବାଧ୍ୟ ହୋଇ ଏକ ଅକ୍ଷର ଅବତାର ନେବେ। ସତ୍ୟ ଯୁଗରେ ଚାରି ଅକ୍ଷର ଅବତାର ନେଇଥିଲେ ନରସିଂହ, ତ୍ରେତୟା ଯୁଗରେ ତିନି ଅକ୍ଷର ଅବତାର ନେଲେ ଶ୍ରୀରାମ, ଦ୍ୱାପର ଯୁଗରେ ଦୁଇ ଅକ୍ଷର ଅବତାର ନେଲେ କୃଷ୍ଣ, କଳିଯୁଗରେ ଏକ ଅକ୍ଷର ଅବତାର ନେବେ ସେ ହେଉଛନ୍ତି କି? ବୋଲ ଭକ୍ତ ବତ୍ସଳ ଭଗବାନ କି, ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଠାକୁରାଣୀ କି। ତେଣୁ କଳିଯୁଗରେ ଯଦି ଅସୁର ହେଲା ମୁଁ, ଏ ମୁଁ ରୂପକ ଅସୁରକୁ ମାରି କଳିଯୁଗରେ ଧର୍ମ ରକ୍ଷା କରିବା ପାଇଁ, ଧର୍ମ ସ୍ଥାପନା କରିବା ପାଇଁ ଭଗବାନ ବାଧ୍ୟ ହେଇକି ଏକ ଅକ୍ଷର ଅବତାର ନେବେ। ସେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ପ୍ରଣବ ମଧ୍ୟରେ ରହିଲେ ତିନି ଯୁଗରେ ପ୍ରଭୁ, ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ, ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ, ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ। କହିଲେ ପ୍ରଣବ ମଧ୍ୟରେ ରହିଲେ ତିନି ଯୁଗରେ ପ୍ରଭୁ, ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ। ପ୍ରଣବ କାହାକୁ କହନ୍ତି? ପ୍ରଣବ କହିଲେ କଣ? ଓମ୍ ନାଇଁ। କ୍ଷୀର ବି ଅଇଠା, ନୀର ବି ଅଇଠା, ଆବର ଅଇଠା ବେଦ ଆବର ଅଇଠା ବେଦ, ହରି ନାମ ଗୋଟି ସହଜେ ଅଇଠା, ନି ଅଇଠା କେଉଁ ପଦ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ୍ଷୀର ବି ଅଇଠା, ନୀର ବି ଅଇଠା, ଆବର ଅଇଠା ବେଦ। କ୍ଷୀର ଅଇଠା କେମିତି ହେଇଛି? ଅଇଠା କେମିତି କ୍ଷୀର ହେଲା କହିଲେ? ଗାଈ କ୍ଷୀର ଦଉଛି, ଅଇଠା ଏଇଟା କେମିତି ହେଲା? ନା ଗାଈ କ୍ଷୀର ପରେ ଆମେ ବାଛୁରୀ ଲଗାଉଛେ, ତେଣୁ ଗାଈ କ୍ଷୀରକୁ ବାଛୁରୀ ପ୍ରଥମେ ପିଇକି ଅଇଠା କରିଦେଲା। ନୀର ପାଣି, ନୀର କହିଲେ କଣ? ପାଣି। ପାଣି କେମିତି ଅଇଠା ହେଇଛି? ନା ସେଇ ପାଣିରେ ସାପ, ବେଙ୍ଗ, କଙ୍କଡ଼ା, ମାଛ ସବୁ ରହୁଛନ୍ତି, ପାଣି ଅଇଠା। ଆବର ଅଇଠା ବେଦ। ବେଦ ଅଇଠା କେମିତି ହେଲା? ନା ବେଦ ମନ୍ତ୍ର ଗୁଡ଼ିକୁ ବ୍ରାହ୍ମଣ ମାନେ ପଢି ଅଇଠା କରିଦେଲେ। ହରି ନାମ ଗୋଟି ସହଜେ ଅଇଠା, ହରିନାମ ଅଇଠା, କୃଷ୍ଣ ରାମ ଇଏ ଅଇଠା କିଏ କଲେ? ଚୈତନ୍ୟ ମହାପ୍ରଭୁ ଅଇଠା କରିଦେଲେ ହରିନାମକୁ। ନାଇଁ, ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର,
ଯାଇ ନଦିଆ ଠାବର।
ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଲେ ମାଳିକାରେ, ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ନଦିଆରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଇଥିଲେ। ତାଙ୍କର ପ୍ରକୃତ ଘର ହେଉଛି ଯାଜପୁର। ବାପା ତାଙ୍କର ଯାଜପୁର, ତାଙ୍କ ଘର ପ୍ରକୃତ ଘର ଯାଜପୁର, କିନ୍ତୁ ନଦିଆରେ ତାଙ୍କ ବାପା ରହୁଥିଲେ। ସେଇଠି ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ। ଚୈତନ୍ୟ ମହାପ୍ରଭୁ ତିନି ଗୋଟି ନାମ ବାଣ୍ଟିଛନ୍ତି କଳିଯୁଗର ମଣିଷର ଉଦ୍ଧାର ପାଇଁ। ତିନି ଗୋଟି ନାମ ବାଣ୍ଟିଥିଲେ, କଣ କଣ? ହରେ ରାମ କୃଷ୍ଣ, ହରେ ରାମ କୃଷ୍ଣ। ବୁଝିଲେ? ହରେ ହେଲା 8 ଥର, ରାମ ହେଲା 4 ଥର, କୃଷ୍ଣ ହେଲା 4 ଥର। ଇଏ ତିନି ନାମକୁ ଚୈତନ୍ୟ ମହାପ୍ରଭୁ ବାଣ୍ଟିଛନ୍ତି। କିନ୍ତୁ ନାମ କେତେ? 16 ନାମ। ଆସନ୍ତାକାଲି ତ ନାମ ଯଜ୍ଞ ହବ ନା, ଜ୍ଞାନ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଆହୁତି ଯଜ୍ଞ, ଏଭଳି ଅନେକ ଅନେକ ଯଜ୍ଞ ଏଠି ଆୟୋଜନ ହେଇଛି। ଯାହା ହଉ ବଡ଼ ଖୁସି ଲାଗୁଛି। ତେଣୁ ଆସନ୍ତାକାଲି ନାମ ଯଜ୍ଞ ହବ। ଏ ନାମ କେତେ? ତିନି ନାମ କେବଳ ଚୈତନ୍ୟ ବାଣ୍ଟିଛନ୍ତି, ହରେ ରାମ କୃଷ୍ଣ। କିନ୍ତୁ ନାମ କେତେ? 16 ନାମ 32 ଅକ୍ଷର। ଆଉ 13 ନାମ ଗୁପ୍ତରେ ରହିଛି, ତାହା କଣ ଆମେ କହିବୁ? ପ୍ରଭୁଙ୍କର 13 ନାମ କଣ? 13 ମିଶିଗଲେ ଇଏ 16 ନାମ 32 ଅକ୍ଷର ହେଇଯିବ। ବୁଝିଲେ? ତେଣୁ ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର।
ଇଏ ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। 13 ନାମ ଗୁପ୍ତରେ ରହିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଯେ ଆମେ ଯେତେବେଳେ କୃଷ୍ଣ କହୁଛେ ତାଳୁକାରେ ଜିଭ ଲାଗୁନି, ଓଠ ପାଟି ଲାଗିଯାଉଛି, ତାଳୁକାରେ ଜିଭ ଲାଗିଯାଉଛି ଅଇଁଠା। ରାମ କହିଲେ ଓଠ ପାଟି ଲାଗିଲା, ତାଳୁକାରେ ଜିଭ ଲାଗିଲା ଅଇଁଠା। ତାହେଲେ ନିଅଇଁଠା ପଦ କଣ? ଯାହାକୁ ଉଚ୍ଚାରଣ କଲେ ଓଠ ପାଟି ଲାଗିବ ନାହିଁ, ତାଳୁକାରେ ଜିଭ ଲାଗିବନି। କଣ ନା ଓମ୍। ଆପଣ କୁହନ୍ତୁ, ତାଳୁକାରେ ଜିଭ ଲାଗିବ ନାହିଁ, ଓଠ ପାଟି ଲାଗିବ ନାହିଁ। ଇଏ ନିଅଇଁଠା ପଦ, ଏକ ଅକ୍ଷର। ଇୟାକୁ ଆଧାର କରି ପ୍ରଭୁ କଳିଯୁଗରେ ଅବତାର ନେବେ ନୁହେଁ। ତେଣୁ ପ୍ରଣବ ମଧ୍ୟରେ ରହିଲେ ତିନି ଯୁଗରେ ପ୍ରଭୁ, ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ,
ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ,
ପ୍ରଣବତା ମଧ୍ୟେ ଦେଖିଲେ ରାମ। ପ୍ରଣାମ କଲେ ଓମ୍। ଏଇ ଓମକୁ ଏକ ଅକ୍ଷରକୁ ଆଧାର କରି ପ୍ରଭୁ କଳିଯୁଗରେ ଅବତାର ନେବେ। ଏ ଓମ୍ ଯାହା ଯୋଉ ବିଷୟରେ ଅତି ବଡ଼ି ଜଗନ୍ନାଥ ଦାସ ତୁଳା ଭିଣାରେ ଲେଖିଲେ, ପଞ୍ଚ ସଖା ମାନଙ୍କ ଭିତରେ ଭକ୍ତି ଭାବର ସାଧକ ହେଉଥିଲେ ମହାପୁରୁଷ କିଏ ନା ଅତି ବଡ଼ି ଜଗନ୍ନାଥ ଦାସ। ଇଏ ପଞ୍ଚ ସଖା, ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିନୁ, କାଲିକି ଆମେ କହିବୁ। ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ ପଞ୍ଚସଖା ମାନଙ୍କ ଭିତରେ ସେ ହେଉଛନ୍ତି ଅନ୍ୟତମ ଭକ୍ତି ଭାବର ସାଧକ। ନାରୀ ଅଙ୍ଗୀ ସିଏ, ପୁରୁଷ ସେ ନୁହନ୍ତି। ମୁହିଁଟି ଜଗନ୍ନାଥ ଦାସୀ ରାଧାଙ୍ଗରୁ ତାଙ୍କର ଜାତ। ତ ସେଇଥିପାଇଁ ଆପଣ ଦେଖିବେ ଭାଗବତରେ ରାଧା ଶବ୍ଦ ନାହିଁ। ଭାଗବତରେ ରାଧା ଶବ୍ଦ କାହିଁକି ନାହିଁ ବୁଝିଲେ? ଆହୁରି ଅନେକ କଥା ଅଛି କହିବାକୁ, 4 ଦିନ ତ ପଡ଼ିଛି, ଆମେ କେତେ କଥା ଆଲୋଚନା କରିବା। ତେଣୁ ମହାପୁରୁଷ କହିଲେ ବାବୁରେ, ତେଣୁ ସେଇ ଜଗନ୍ନାଥ ଦାସ ତୁଳା ଭିଣାରେ ଲେଖିଲେ କଣ? ମହାଶୂନ୍ୟ ଯେ ଜ୍ୟୋତି ରୂପରେ ଉଦ୍ଧବ, ଜ୍ୟୋତିରୁ ଜାତ ଠୁଳ ରୂପରେ ଉଦ୍ଧବ, ରାଧେ ଗୋବିନ୍ଦ ଗୋବିନ୍ଦ ମଧୁବଳୁଚି ମକର। ମହାଶୂନ୍ୟ ଯେ ଜ୍ୟୋତି ରୂପ, ମହାଶୂନ୍ୟରୁ ପରମେଶ୍ୱର ବ୍ରହ୍ମଙ୍କର ପ୍ରାକଟ୍ୟ ପ୍ରଥମେ ଜ୍ୟୋତି ଭାବରେ ହେଇଥିଲା। ଜ୍ୟୋତିରୁ ଜାତ ଠୁଳ ରୂପ, ସେ ଜ୍ୟୋତିରୁ ଠୁଳ ରୂପଟି ପରମେଶ୍ୱରଙ୍କର ପ୍ରତୀକ ଭାବରେ ଦୃଶ୍ୟମାନ ହେଲା ଏବଂ ଠୁଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓମକାର ଜନ୍ମିଲା, ଓମକାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ଏ କଥାକୁ ଭଗବାନ ଶିବଶଙ୍କର ପାର୍ବତୀକି ବୁଝେଇଛନ୍ତି, ଯାହାକୁ ଅତି ବଡ଼ି ଜଗନ୍ନାଥ ଦାସ ତୁଳା ଭିଣାରେ ପଦଟି ଲେଖିଲେ। ତେଣୁ ସେଇ ଓମକୁ ଆଧାର କରି ପ୍ରଭୁ କଳି ଯୁଗରେ ଅବତାର ନେବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମେଦିନୀର ଭାରା ହରିବା ପାଇଁ ମଞ୍ଚେ ଜାତ ହେ ମାଧବ ଏତେ କହିଲି ଭୂପାରି ଯୋବ୍ରା ଘାଟରେ ଯୋଗଟି ପଡ଼ିବ, ଏ କଥା ଜାଣି ଯୋବ୍ରା ଘାଟରେ ଯୋଗଟି ପଡ଼ିବ,
କଥା ଜାଣିଥା।
ଏଇ ମେଦିନୀର ଭାରକୁ, ପୃଥିବୀର ଭାରକୁ ହରଣ କରିବା ପାଇଁ, ପାପର ଭାରକୁ ହରଣ କରିବା ପାଇଁ ପ୍ରଭୁ କଳିଯୁଗରେ ଅବତାର ନେବେ। କିଏ? ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀ
ହରି ରାମ,
ସେହି ରୂପ ନିରାକାର, ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓମ୍କାର, ସେହି ଶିଶୁ ବେଦ
ଉପରେ ଆସନ,
ସେହି ପ୍ରଣବ ଓମ୍କାର। ସେଇ ଓମକାରକୁ ଆଧାର କରି ପ୍ରଭୁ କଳି ଯୁଗରେ ଅବତାର ନେବେ। କିଏ କିଏ ଅବତାର ନେବେ? ଓମକାର ସ୍ୱରୂପ ହେବେ ଜଗନ୍ନାଥ, କଳ୍କୀ ସ୍ୱରୂପ ହୋଇ
ସ୍ୱରୂପ ହୋଇ
ବିଂଶେ ପ୍ରକାଶ ହୋଇବେ ପାମର ଅଚ୍ୟୁତ କହି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ସେ ଓମକାର ସ୍ୱରୂପ ହେବେ ଜଗନ୍ନାଥ କଳ୍କୀ ସ୍ୱରୂପ ହୋଇ। କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଓମକାର ମୂର୍ତ୍ତି ହେବେ, ଏକ ଅକ୍ଷରକୁ ଆଧାର କରି ଅବତାର ନେବେ। କୋଉ ଅବତାର ନା କଳ୍କୀ ଅବତାର।
ଯଦି ଆମେ ଦେଖନ୍ତୁ ଭଲ ଭାବରେ, ସତ୍ୟ ଯୁଗରେ ଚାରି ଅକ୍ଷର ଅବତାର ନେଇଥିଲେ, ତ୍ରେତା ଯୁଗରେ ତିନି ଅକ୍ଷରରେ, ଦ୍ୱାପର ଯୁଗରେ ଦୁଇ ଅକ୍ଷରେ, କଳି ଯୁଗରେ ଏକ ଅକ୍ଷରେ ପ୍ରଭୁ ଅବତାର ନେବେ। ସତ୍ୟ ଯୁଗରେ ଉଦ୍ଧାର ପାଇବା ପାଇଁ ମଣିଷକୁ ଭଗବାନ କହିଲେ ତୁମେ ତପସ୍ୟା କର। ତ୍ରେତୟା ଯୁଗର ମଣିଷକୁ କହିଲେ ତୁମେ ଯଜ୍ଞ କର, ଦ୍ୱାପରେ ପରିଚର୍ଯ୍ୟାୟାମ। କଳି ଯୁଗର ମଣିଷ କହିଲା, ପ୍ରଭୁ, କଳି ଯୁଗରୁ ଉଦ୍ଧାର ପାଇବି କେମିତି? ସଂସାର ଭିତରେ, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଜଞ୍ଜାଳ ଧରି ଉଦ୍ଧାର ପାଇବାର ବାଟ କ'ଣ? ଏଇଟା କହିକି ସାରିବା। ଆସନ୍ତାକାଲି ମାଳିକାର ଆରମ୍ଭ କରିବା। ଏଇଠୁ ନେବା କଥା ପ୍ରସଙ୍ଗ ଗୋଟେରୁ ଆମେ ଆଲୋଚନା କଲେ, ଭଗବାନ କାହିଁକି ଅବତାର ନିଅନ୍ତି? ଧର୍ମ ସ୍ଥାପନା ପାଇଁ ଯୁଗେ ଯୁଗେ ଅବତାର ପ୍ରଭୁ ଅଧର୍ମର ବିନାଶ ପାଇଁ ନେଇଛନ୍ତି। ଚାରି ଯୁଗରେ କେତେ ବାର ଅବତାର ନେଇଛନ୍ତି? 24 ଥର ଭଗବାନଙ୍କର ଅବତାର ହେଇଛି। କିନ୍ତୁ ଜୟଦେବ 10 ଅବତାରକୁ ମାନ୍ୟତା ଦେଲେ, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। କିନ୍ତୁ ଏ ସବୁ ଅବତାର ଭିତରେ ଗୋଟିଏ ଅବତାର କଳିଯୁଗରେ ବାକି ରହିଛି, ତା ହେଉଛି କଳ୍କୀ ଅବତାର ନୁହେଁ? ଏଇ ବିଷୟ ଆମେ ଆଲୋଚନା ଯାକେ ଆସିଛେ। ତେଣୁ କଳିଯୁଗରେ କଳ୍କୀ ଅବତାର ହେବେ, ଉଦ୍ଧାର ପାଇବାର ବାଟ କ'ଣ?